ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ସଂଯୁକ୍ତା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ ଯେଉଁ ଅଛି ତା ପାଖରେ କ୍ଲିକ୍ କରିଦେବେ। ତା ଫଳରେ କି ମୋର ସବୁ ଭିଡ଼ିଓ ଯାହା ବି ମୁଁ ସେୟାର କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ବହୁତ ଜଲ୍ଦି। ଏଠି ଦେଖନ୍ତୁ, ମୁଁ ମୋର ବ୍ରେକଫାଷ୍ଟ ତିଆରି କରୁଛି, ରୁଟି। ଏଠି ମୁଁ ମୋର ବ୍ରେକଫାଷ୍ଟରେ ଆଜି ରୁଟି ତିଆରି କରୁଛି। ଆଜି ରୁଟି ସହିତ ସନ୍ତୁଳା। ସନ୍ତୁଳା ହିଁ ଭଲ ଲାଗେ, କାହିଁକିନା ଏମିତିରେ ତ ଯାହା ବି ଖାଇଲେ ବି ମାନେ ଦେହରେ ଲାଗିଯାଏ, ଯେଉଁ କୁହନ୍ତୁନି, ସେମିତି ହେଇଯାଏ। ଏଠି ମୁଁ ବ୍ରେକଫାଷ୍ଟରେ କରୁଛି ରୁଟି। କରିସାରିଲା ମାନେ ରୁଟି କଣ୍ଟିନ୍ୟୁ କରୁଛି, କରିଚାଲିଛି କ'ଣ, କଣ୍ଟିନ୍ୟୁ ଭିଡ଼ିଓ ଗୁଡ଼ାକ ବନେଇ ଦେଇଛି। ଯାହା ଯେତେଟା ବି ରୁଟି କରିଛି, ବୋଧେ ଭିଡ଼ିଓ ହେଇଯାଇଛି। ଆଉ ବର୍ତ୍ତମାନ ରୁଟି ଗୁଡ଼ାକ ସବୁ କରିଚାଲିଛି ଏଠି। ଆଉ ସନ୍ତୁଳା ଆଗରୁ ହେଇଯାଇଛି। ଆଜି ଭାବିଛି ପୁରା ଡେର ରୁଟିନ୍ ୱାର୍କ ଯେଉଁ ଅଛି ସେୟାର କରିବି କହିକି। ଦେଖାଯାଉ କେତେ ଦୂର ସେୟାର କରିପାରୁଛି ତ ଜାଣିନି। ଯଦି ପସିବୁଲ୍ ହେଉଛି ତ ସବୁ ଜିନିଷ ସେୟାର କରିବି ଭାବିଛି। ଏଠି ମୁଁ ମୋର ବ୍ରେକଫାଷ୍ଟ ଅଲରେଡ଼ି ରେଡ଼ି କରିସାରିଛି। ଦେଖନ୍ତୁ, ରୁଟି, ସନ୍ତୁଳା, ଆଉ ଯେଉଁ ପ୍ରିଭ୍ୟୁ ଭିଡ଼ିଓରେ ଦେଖେଇଥିଲେ ଜହ୍ନି ଚୋପାର ଚଟଣି, ତାକୁ ମଧ୍ୟ ତିଆରି କରିସାରିଛି। ଆଉ ଆଜି ଭାବିଛି କିଚେନ୍ର ଡିପ୍ କ୍ଲିନ୍ କରିବା ପାଇଁ। ଦେଖାଯାଉ କେମିତି କ'ଣ ହେଉଛି। ଏଠି ମୋର ହେଇସାରିଛି।
କଲି ଦେ। ଦେଖନ୍ତୁ, ସଫା କରାଯାଉଛି। ମାମା କିନି ସଫା କରୁଛି।
ଦିନ ଥରେ ଡିପ୍ କ୍ଲିନ୍ ନ କଲେ ମଇଳା ହେଇଯାଉଛି ସବୁ। ମୋର ଟିଫିନ୍ କରା ସରିଲା, ତାପରେ ଏଇଟା କ୍ଲିନ୍ କଲି, ଘର ପୋଛା ସରିଲା। ଏଇଟା କ୍ଲିନ୍ କରିବି, ତାପରେ ଯାଇକି ଗାଧେଇକି ଆସିଲା ପରେ ଲଞ୍ଚ ପ୍ରିପେୟାର କରିବି। ମଇଳା ହେଇଯାଉଛି ନା, କଳା।
ଦେଖନ୍ତୁ, ମାମା କେମିତି ସଫା କରୁଛି। ଏଇ ଯାକ ସବୁ ମାର୍ବଲ ଯାକ ନା, ନ ସଫା କଲେ ହବନି।
ତୁ ତ ଭିଡ଼ିଓ କରିଦେବ, ମୁଁ ଆଉ କରିବିନି ଆଉ। ମୁଁ ଏବେ ଚାଲ ରଖିବା, ଏବେ ମୁଁ ପରେ ମିଶୁଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ମିଶୁଛି ଆପଣମାନଙ୍କ ସହିତ। ଏଠି ଲଞ୍ଚରେ ମୁଁ ଆଜି କରିଦେଇଛି, ସୁଇଟ୍ କର୍ଣ୍ଣ ଥିଲା, ତାକୁ ସୁଇଟ୍ କର୍ଣ୍ଣ ଆଉ ଏମିତି ଟିକେ କମ୍ କମ୍ ଭେଜିଟେବୁଲ୍ ପକାଇକି ତାକୁ ଫ୍ରାଏ ରାଇସ୍ କରିଦେଇଛି। ଆଉ ଏଠି ପୋଟଳ ଆଳୁ ସେ ଝୋଳ, ମାନେ ଖୁର୍ମା ଟାଇପ୍, ଖୁର୍ମା ନୁହଁ କି ଝୋଳ ନୁହଁ, ଏମିତି ଟାଇପ୍ର ସବୁ ମିକ୍ସ କରିକି କରିଦେଇଛି। ଆଉ ଆଜି ଆଉ ବେଶୀ କିଛି କରିପାରିଲିନି, କାହିଁକିନା ବହୁତ କାମ ସରିଲା ଆସିକି ବହୁତ ଟାଇମ୍ ହେଇଗଲା, ଆଉ ଲଞ୍ଚ ପ୍ରିପେୟାର ବେଳକୁ ବହୁତ ଟାଇମ୍ ହେଇଗଲାଣି, ତ ସେଥିପାଇଁ ଏମିତି ହିଁ କରିଦେଇଛି ଆଜି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। Welcome to back my YouTube channel. ଆଉ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆସିକି ହେଲାଣି ସନ୍ଧ୍ୟା 6ଟା, ଆଉ ସମସ୍ତଙ୍କୁ ଗୁଡ଼୍ ଇଭିନିଂ ମଧ୍ୟ। ଆଉ ଏଠି ବହୁତ ଜୋରେ ବର୍ଷା ହେଉଛି ଏବେ ବାହାରେ। ଆଉ ମୁଁ ଏବେ ମକା ସିଝେଇଛି, ତାକୁ ଏବେ ଖାଇବି, ମାନେ ସମସ୍ତେ ମିଶିକି ଖାଇବୁ। ମକା ସିଝେଇଛି, ଆଉ ଟିକେ ପରେ ଚା ବି କରିବି, ସେ ତାକୁ ବି ପିଇବୁ। ଆଉ ଆଜି ଯାଇଥିଲି, ମାନେ ମୋର ଯିଏ ନିଜ ମାମୁଁ ହେବେ, ସିଏ ଏକ୍ସପାୟାର କରିଗଲେ। ଆଜି ତାଙ୍କର 9 ଦିନ। ସେଠି କାହିଁ ପାଟି କରୁଛୁ? ସେଠିକି ଯାଇଥିଲି, ଆଜି 9 ଦିନ, ସେଠିକି ଯାଇଥିଲି ଆସିବା ପାଇଁ, ଯେଉଁ ଶଙ୍କୁଳି ମାନେ କ'ଣ ଯେଉଁ ଶଙ୍କୁଳିବା ପାଇଁ ନା ଯେଉଁ ଏମିତି କ'ଣ କୁହନ୍ତି, ସେଥିପାଇଁ ଏମିତି ଯାଇକି ଆସିଲି। ଆଉ ରାତିକି ଯିବା ପାଇଁ ଭାବିଛି, ଯଦି ବର୍ଷା ବର୍ଷି ନ ହେଉଛି, ପସିବୁଲ୍ ହେଉଛି ତ ଯିବି, ଯଦି ନ ହେଉଛି ତ ଯାଇପାରିବିନି। ଆଉ ଏମିତିରେ ଆଜି ଦିନଟା କଟିଲା। ଆଜି ଲଞ୍ଚ ଆୱାରରେ ସବୁ ଏମିତି ଲଞ୍ଚ ପରେ ମୁଁ ଆଉ ଭିଡ଼ିଓ କରିନି। ଲଞ୍ଚ ପରେ ଭିଡ଼ିଓ କରିନି, ବର୍ଷା ହେଇଗଲା। ମୁଁ ଯିବା ପାଇଁ ରେଡ଼ି ହେଇଥିଲି, ରହ, ଯିବା ପାଇଁ ରେଡ଼ି ହେଇଥିଲି, ବର୍ଷା ହେଇଗଲା। ବର୍ଷା ହେବା ପରେ ଟିକେ ୱେଟ୍ କଲି, ଟିକେ ବର୍ଷା ଛାଡ଼ିଲା ନା ନାଁକୁ, ତାପରେ ଯାଇକି ଆସିଗଲୁ ଜଲ୍ଦି ଜଲ୍ଦି। ୟାକୁ ନେଇକି ଯାଇନଥିଲି, ଆଉ ୟାକୁ ନେଇକି ଯାଇନଥିଲି। ମୁଁ ଯାଇକି ଆସିବା ଭିତରେ ଗୋଟେ ଅଧଘଣ୍ଟାଟେ ଘଣ୍ଟାଟେ ଭିତରେ ପାଖାପାଖି କେତେଥର ଫୋନ୍ କରିଛି, 10 ଥର ଫୋନ୍ କରିଥିବ ପାଖାପାଖି। ଆଉ ଯଦି ଦେଖୁଛି, ଯଦି କଣ୍ଟିନ୍ୟୁ କରୁଛି ଭିଡ଼ିଓ ତ ଆପଣଙ୍କ ସହିତ ମିଶିବି, ଯଦି ନ କରୁଛି ତ ଭାବିଛି ଭିଡ଼ିଓ ଏଇଠି ଏଣ୍ଡ କରିଦେବି। ଆଉ ଆମର ଏଠି ତ ବହୁତ ଜୋରେ ବର୍ଷା ହେଉଛି। ଆଉ ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, କେଉଁଠୁ କେଉଁଠୁ କିଏ କିଏ ଦେଖୁଛନ୍ତି ମୁଁ ତ ସେଇଟା ଜାଣିନି। ସମସ୍ତେ କମେଣ୍ଟରେ କହିବେ ବର୍ଷା କେଉଁଠି କେଉଁଠି ହେଉଛି ନା ନାହିଁ। ଆମର ଏଠି କଣ୍ଟିନ୍ୟୁ ହେଲାଣି 2-3 ଦିନ ହେଲାଣି, କଣ୍ଟିନ୍ୟୁ ବର୍ଷା ହେଉଛି। ଆଜି ତାରିଖ ହେଉଛି, କେତେ ତାରିଖ ଆଜି? ଆଜି କେତେ ତାରିଖରେ? ହଁ, ହେ, ଆଜି ହେଉଛି 27 ନା 28 ନା କ'ଣ ପରା? ଆଜି କେତେ ତାରିଖ ଆଜି? ଆଜି ବୋଧେ 27 ତାରିଖ ନା କ'ଣ ଆଜି ବୋଧେ। ନାଇଁ, ଆଜି ହେଉଛି 28 ତାରିଖ। ଆଜି ହେଉଛି 28 ତାରିଖ। କଣ୍ଟିନ୍ୟୁ 25, 26, 26, 27, 28, 2-3 ଦିନ ହେଲାଣି କଣ୍ଟିନ୍ୟୁ ବର୍ଷା ହେଉଛି। ମାନେ ସକାଳେ ଟିକେ ଟିକେ ମେଘ କରି ରଖିଦେଉଛି, ବାକି ଖରାବେଳ ହେଇଗଲା ମାନେ ବର୍ଷା ପୁରା ଜୋରସେ ଷ୍ଟାର୍ଟ ହେଇଯାଉଛି। ଆଉ କାଲି ଆଉ କ'ଣ କରିବି? ଠିକ୍ ଅଛି, ମୁଁ ଯାଉଛି। ଆମ ମକା ସିଝେଇଛୁ, ମକା ସିଝା ଖାଇବୁ। ଆଉ କ'ଣ, ଚା କରିଛି, ତାକୁ ବି ପିଇବୁ, ଧୂପ ଦେବୁ, ଧୂପ ଦେବି। ଯଦି ବର୍ଷା କମୁଛି ତ ସେଠିକି ଯିବି, ଯଦି ନ କମୁଛି ତାହେଲେ ଯିବିନି, ଘରେ ହିଁ ରହିବୁ, ଆଉ କ'ଣ କରିବୁ। ହଉ, ଠିକ୍ ଅଛି, ମୁଁ ଟିକେ ପରେ ମିଶୁଛି, ରହୁଛି ଏବେ, ବାଏ ବାଏ।
ଦେଖନ୍ତୁ କେମିତି ବର୍ଷା ହେଉଛି ଆମର ଏଠି। ବଢ଼ିଆ ଲାଗୁଛି ବର୍ଷାରେ। ବର୍ଷାରେ ପୁରା ଭିଜିବାକୁ ଇଚ୍ଛା ହେଉଛି। ମୁଁ ଭିଜୁନି, ଅନ୍ଧାର ହେଇଯିବ। ଦେଖନ୍ତୁ, ପୁରା ଜୋରରେ ବର୍ଷା ହେଉଛି। ଦେଖିଲେ କେତେ ବର୍ଷା? ଏ ଦେଖ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ଆପଣମାନଙ୍କ ସହିତ ମିଶୁଛି। ଚା ସମସ୍ତଙ୍କ ପାଇଁ। ଆଉ ଏଠି ବସିକିରି ପଢ଼ୁଛି ଇଏ। କ'ଣ ପଢ଼ୁଛୁ?
ଇଂଲିଶ।
ଇଂଲିଶର କ'ଣ ପଢ଼ୁଛୁ?
ଇଂଲିଶ।
କ'ଣ ପଢ଼ୁଛୁ ଇଂଲିଶର? ଇଂଲିଶରେ ଆଜି କ'ଣ ପଢ଼ା ହେଇଥିଲା ଅନଲାଇନରେ?
ଇଂଲିଶର ଆଜି ଏ ପାଠଟା ହିଁ ପଢ଼ା ହେଇଥିଲା।
ଆରେ, କ'ଣ ସେଇଟା?
ଏ ପାଠର ନାଁ କ'ଣ କହି?
କ'ଣ ପଢ଼ା ହେଇଥିଲା ଆଜି?
ଗ୍ରାମାର।
ଗ୍ରାମାକ ଜାଡ଼ି ଜଡ଼ା ଜାଡ଼ିବ ନହେଲେ ପାଟି ଲାଗୁଛି। ହଁ, କ୍ଲାସ୍ରେ ଆଟେନସନ୍ ଡାକିଲା, ସିଏ କ'ଣ କହୁଛି? ପ୍ରେଜେଣ୍ଟ ଟିଚର ବୋଲି କହୁଛୁ, ନହେଲେ ତ ଯେହେତୁ ଶିଶୁ ମନ୍ଦିର ତ ଉପସ୍ଥିତ ଗୁରୁମା କହିବା କଥା। ତ present teacher, present teacher continue ସବୁ ପିଲାମାନେ କହି କହି ଗଲେ। ତ ସିଏ ବି ହରବଡ଼ରେ ପ୍ରେଜେଣ୍ଟ ଟିଚର କହିବେ, କ'ଣ କହିଲା? ପ୍ରେଡେଣ୍ଟ କ'ଣ ଟିଟର, ପ୍ରେଡେଣ୍ଟ ଟିଟର। ଏବେ ବି ପାଟି ଲାଗୁଛି ୟାର ନା। ଆଉ ଭିଡ଼ିଓ କିଛି କରିବନି, ଚାଲ। ଏବେ ସିଏ ପାଠ ପଢ଼ି ସାରିଲାଣି, ଏବେ ଆସିକି ଟାଇମ୍ ହେଇସାରିଲାଣି, ଟାଇମ୍ ହେଇସାରିଲାଣି।
8ଟା ହେଇଲାଣି।
ହଁ, ଟାଇମ୍ ହେଇସାରିଲାଣି।
ମୋ ତା ପାଠ ପଢ଼ା ସରିଲା।
ହଁ, ପାଠପଢ଼ା ତ ତୋର ପୁରା ଜୋରଜାରିଆରେ ଚାଲିଛି ପୁରା। ଆଉ କିଛି ପାଠପଢ଼ା କିଛି ନାହିଁ, ବିଗ୍ ବିଗ୍ ଜିରୋ। ପାଠପଢ଼ା କଥା କହିଲେ ମୁଣ୍ଡ ଟେନସନ୍। କିଏ କହିଲା ଅଛି? ମୋର ସରିନି ନା। ତମର ଜଲ୍ଦି ଜଲ୍ଦି ସରିଲା, ମୋର ସରିନି ଏଯାଏଁ। ହୁଁ, ପ୍ରେଜେଣ୍ଟ ଟିଚର। ଆଉ ଗୋଟେ କ'ଣ କହୁଛି? ମୋବାଇଲ କି ନୋବାଲି, ମୋବାଇଲ କି ନୋବାଲି। ଆଉ ଚକୁଳି କି କ'ଣ କହୁଛି? ଚପୁଳି। ଆଉ ଗୋଟେ କ'ଣ କହୁଛି ଏଠି? ହଁ ହଁ, ଆଉ ଗୋଟେ କ'ଣ କହୁଛି ଏଠି ସିଏ? ମୋବାଇଲ କି କ'ଣ କହୁଛି? ନୋବାଲି, ଏନ୍ ଏନ୍ ନୋବାଲି। ଆଉ ଚକୁଳି କି ଚପୁଲି, ଚପୁଳି। ଆଉ ଯେଉଁ ଭଅଁର ଭଅଁର ଅଛି, ତାକୁ କ'ଣ କହୁଛି? ଭୀମଲ, ଭୀମଲ। ଗୋଟେ ଥର ଗାଁରେ ଏମିତି ଥିଲେ, ଯେଉଁ ଆସିଥିଲେ, ମାନେ ଗାଁକୁ ଏମିତି ଯାଇଥିଲୁ, ତ ଭଅଁରଟା ଏମିତି ଆସିଲା, ଘରକୁ ଆସିଲା, ତ ଦୌଡ଼ିକି ଆସିଲା ଘରୁ ପୁରା, କ'ଣ ହେଲା କ'ଣ ହେଲା କହିକି ଡରିକିରି ପୁରା ଜୋରରେ ଆସିଲା। ତ ପଚାରିଲି କ'ଣ ହେଲା? ମାମା, ଘରେ ଭୀମଲ ପଶିଗଲା। ଭୀମଲ କ'ଣ? ତାପରେ ଯାଇକି ଦେଖିଲା ଆସିକି ସେଇଟା ଭଅଁରଟା ଥିଲା। ତ ସେଇ ଭଅଁରକୁ ବି ସେ ଭୀମଲ କହୁଛି। ଆଉ ଗୋଟେ କ'ଣ କହୁଛି ମୋର ମନେ ପଡ଼ୁନି। ଏମିତି ବହୁତ ଜିନିଷରେ ତାର ପାଟି ଲାଗୁଛି। ବଡ଼ ହେଲାଣି, ଫିର୍ ବି ତାର ପାଟି ଲାଗୁଛି ବହୁତ।
ହଁ, ଠିକ୍ ଅଛି, ଆଉ କିଛି କହୁନି, ଆଉ ଭିଡ଼ିଓକୁ ବେଶୀ ବଡ଼ କରିବିନି, ଏତିକି ଥାଉ, ଏତିକିରେ ହିଁ ରହୁଛି। ଆଜି ଦିନଟା ଏମିତିରେ ଭଲ ମନ୍ଦ ମିକ୍ସ ହେଇକି କଟିଲା। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ମୋ ଭିଡ଼ିଓରେ ଯଦି କିଛି ବି ଆପଣଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ତା ଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଠିକ୍ ଅଛି, ଆଜି ପାଇଁ ଏତିକି ହିଁ ରହୁଛି। ସମସ୍ତଙ୍କୁ ବାଏ ବାଏ, ଜୟ ଜଗନ୍ନାଥ।
ମୋ ଭିଡ଼ିଓ ବି ଦେଖେ, ମୋ ଭିଡ଼ିଓ ବି ଦେଖେ।
ବାଏ ବାଏ କରିଦେ।
Bye bye.
ଚାଲ, ଲାଷ୍ଟକୁ ଗୋଟେ ଗୀତଟେ ଗାଇବି ଆଜି ଭାବିଛି, ଗାଇବି ନା? କେମିତି ଗଢ଼ିଛ ଏମିତି ସମ୍ପର୍କ ବନ୍ଧନ ସାତ ଜନ୍ମର, ହେ ଈଶ୍ୱର, ଇଏ କି ସଂଯୋଗ ତୁମର, ହେ ଈଶ୍ୱର, ଇଏ କି ସଂଯୋଗ ତୁମର। ଯଦି ମୋ ଗୀତ ବି ଭଲ ଲାଗିଛି, ତାହେଲେ ଗୀତ ପାଇଁ ବି ଗୋଟେ ଲାଇକ୍ଟେ ଦେବେ। ରହୁଛି ଏବେ, bye bye, take care, good night.